ଆଜି ସକାଳୁ ଜଳଖିଆରେ ବନେଇ ଦେଇଥିଲି ଚକୁଳି ସହିତ ଆଳୁ ତରକାରୀ, ଯେଉଁଟାକୁ ଟିଫିନରେ ଦେଇକି ପଠାଇ ଦେଇଥିଲି ପରି ଆଉ କୁହୁକୁ ସ୍କୁଲକୁ। କୁହୁକୁ ଦେଖନ୍ତୁ, ସେ ଗୁରୁମାଙ୍କ କାଖରୁ ଓହ୍ଲଉନି, ସେ ଚାଲିବନି, କାଖକୁ ହିଁ ଯିବ। ଆଉ ଯେତେବେଳେ ଛୁଟି ହେଇଥିଲା, କୁହୁ ଏଇଠି ମୋତେ ଦେଖାଇ ଦେଉଛି ତାଙ୍କ ସ୍କୁଲରେ କିପରି ପାଳନ ହୋଇଥିଲା ଦୀପାବଳି। ଦୀପାବଳି ପାଇଁ ପିଲାମାନେ ସବୁ ଦୀପ ନେଇକି ଯାଇଥିଲେ ଆଉ ତାଙ୍କ ସ୍କୁଲରେ ବହୁତ ସୁନ୍ଦର ଭାବରେ ଦୀପାବଳି ପାଳନ କରାଯାଇଥିଲା। ପିଲାମାନେ ସବୁ ଛୋଟ ଛୋଟ ବାଣମାନେ ବି ଫୁଟେଇଥିଲେ। ଆଉ ସେସବୁ ମୋତେ ଦେଖାଇ ସାରିବା ପରେ ଏଇଠି କିଛି ସମୟ ସେ ପାର୍କରେ ଖେଳି ନେଉଛି ସେଇ ସ୍କୁଲରେ ହିଁ, କାହିଁକିନା ଆମେ ପରୀକୁ ଅପେକ୍ଷା କରିଥିଲୁ। ସେ କେତେ ସମୟ ସେଠି ପୁରା ମଜାମସ୍ତିରେ ଖେଳୁଛି, ତାକୁ ବିଲକୁଲ ବି ଘରକୁ ଆସିବାକୁ ଇଚ୍ଛା ନାହିଁ, ସ୍କୁଲରେ ହିଁ ରହିବି କହୁଛି। ତ ସେଠି କିଛି ସମୟ ଖେଳିବା ପରେ ମୁଁ ପରୀକୁ ନେଇକି ଘରକୁ ଆସିଥିଲି। ଆଉ ଖରାବେଳ ସମୟରେ ହେଇଥିଲା ବହୁତ ସାରା ବର୍ଷା। ଏତେ ବର୍ଷା ହେଇଥିଲା ଯେ ଆମର ଅଗଣାରେ ପୁରା ପାଣି ଜମି ଯାଇଥିଲା। ଆଉ ସେଠି ଦେଖନ୍ତୁ, କୁହୁ ପୁରା ସୁଇମିଂ ପୁଲ୍ କରିକି ଖେଳୁଛି, ଡାକିଲେ ବି ଶୁଣୁନି, ଜମାରୁ ଆସୁନି। ତାପରେ ଏଇ ଯେଉଁ ସୁନା ଝିଅଟି ଦେଖୁଛନ୍ତି, ଏଇ ଝିଅଟିର ଆଜି ଦିଆହେଇଥିଲା ପ୍ରଗତି ପତ୍ର, ମାନେ ପ୍ରୋଗ୍ରେସ୍ କାର୍ଡ଼। ଆଉ ତାକୁ ନେଇକି ମୁଁ ବସି ପଡ଼ିଥିଲି। ସେ ମାମା ଗୁରୁମା କ'ଣ ଦେଇଛନ୍ତି ସେଇଟା ଦେଖିବା ପାଇଁ ସେ ଠାରି ଠାରି କହିଥିଲା। କଥା ବି କହିପାରୁନି ଏପର୍ଯ୍ୟନ୍ତ ଭଲ ଭାବେ, କିନ୍ତୁ ତାର ଆସିଛି ପ୍ରୋଗ୍ରେସ୍ କାର୍ଡ଼। ଚାଲନ୍ତୁ ଦେଖିବା ସେ କ'ଣ ସବୁ ମାର୍କ ଆଣିଛି, କେମିତି ତାର ରଙ୍ଗ ଦେଇଛି। ଏଇଠି ଦେଖନ୍ତୁ, କଲର୍ ଯାକ କେମିତି ସେ ଦେଇଛି ଏତେ ସୁନ୍ଦର ଭାବରେ, ପୁରା ମୋଟା ପତଳା ଛୋଟ ବଡ଼ ସବୁ ଚିହ୍ନିବାକୁ କହିଥିଲେ। ଆଉ ସେସବୁ ଦେଖିକି ସେ ତା ମନ ଇଚ୍ଛା ରଙ୍ଗ ଦେଇଛି। ଆଉ ମାର୍କ ଗୁଡ଼ାକ ବି ଆଣିଛି ଯେ ସବୁଥିରେ ମାର୍କ ବି ଦିଆହେଇଛି। ଆଉ ତାର ମାର୍କ ପେପର୍ ଦେଖି ମୋତେ ଯେତିକି ହସ ଲାଗୁଥିଲା, ସେତିକି ଖୁସି ବି ଲାଗୁଥିଲା। ତାର ଫଟୋ ସେ ଦେଖେଇ ଦେଉଛି, ମାମା ଏ କୁହୁ ବୋଲି। ତାପରେ ଗୋଟେ ନୋଟ୍ ବି ଦେଇଥିଲି, ସେଥିରେ ତାର ଶାରୀରିକ ବିକାଶ କ'ଣ ହେଇଛି, ମାନସିକ ବିକାଶ, ପ୍ରାଣିକ ବିକାଶ, ବୌଦ୍ଧିକ ବିକାଶ, ଏମିତି ପୁରା ଡିଟେଲ୍ ଲେଖିକି ଦେଇଥିଲେ। ମାନେ ଘରେ ମାଆ ମାନେ ବି ଛୁଆ ଉପରେ ଯେତିକି ଧ୍ୟାନ ଦିଅନ୍ତିନି ନା, ଗୁରୁମା ମାନେ ସେତିକି ଦିଅନ୍ତି। ତେଣୁ ଗୁରୁମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ।